ବରଗଡ ଜିଲ୍ଲାରେ ସାଇବର ଠକେଇ। 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକେଇ ହୋଇଥିବା ସୂଚନା। ଏଥିରେ 10 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବିଭିନ୍ନ ବ୍ୟାଙ୍କର passbook, ATM card, SIM card, chequebook ଆଦି ଜବତ କରାଯାଇଛି। ଜବତ ହୋଇଥିବା ନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି।
ଆପଣ ସମସ୍ତେ ଜାଣିଛନ୍ତି କି ଆମର ଅନରେବଲ ଡିଜିପି ଓଡ଼ିଶା ସାର୍ ନିର୍ଦ୍ଦେଶାନୁସାର କ୍ରାଇମ ବ୍ରାଞ୍ଚ ତରଫରୁ ଗୋଟେ ସ୍ପେଶାଲ ଡ୍ରାଇଭ, ଯାହାର ନାଁ ହେଉଛି ଅପରେସନ ସାଇବର କବଚ, ଯେ କି 13 ଫେବୃଆରୀରୁ ଷ୍ଟାର୍ଟ ହେଇଛି, 27 ଫେବୃଆରୀ ସୁଦ୍ଧା ଚାଲିବ। ଇଏ ଅପରେସନ ତହତ ଆମର ଯେ ସାଇବର ଫ୍ରଡ ହଉଛି ବହୁତ ଟାଇପର, ତାଙ୍କ ତହତ ଇଏ I4C centre ଅଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ସେଇଥିରୁ କିଛି ଆକାଉଣ୍ଟର ଲିଷ୍ଟ ଆସିଥିଲା ସବୁ ଡିଷ୍ଟ୍ରିକ୍ଟକୁ। କ୍ରାଇମ ବ୍ରାଞ୍ଚ ତରଫରୁ ସେଟା ସର୍କୁଲେଟ ହେଇଥିଲା କି ଏ ଆକାଉଣ୍ଟ ମାନେ ସାଇବର ଫ୍ରଡ ପାଇଁ ୟୁଜ ହଉଛି। ତ ସେ ଆକାଉଣ୍ଟକୁ ଆମେ ସବୁ ଆମ ଗୋଟେ ଟିମ୍ କରିଥିଲେ, ଆମର ଆଡିସନାଲ ଏସପି, ଆମର ଡିଏସପି, ଆଉ ସେ ଟିମରେ 15 ମେମ୍ବର ଅଛି। ତ ସେ ସବୁ ଯାଇକି ଯେତେବେଳେ ଯେ ଆକାଉଣ୍ଟ ହୋଲ୍ଡର ଥିଲେ ତାକୁ ଭେରିଫାଇ କଲେ, ଆମେ ପାଖାପାଖି 1000 ଆକାଉଣ୍ଟ ଭେରିଫାଇ କରିଛି ଆଉ ସମସ୍ତଙ୍କୁ ନୋଟିସ ସର୍ଭ କରାଯାଇଛି। ତ ଇଏ ଗୋଟେ ଲୋକ ଥିଲେ, ଆମ ବରଗଡ଼ର ଲୋକ ଥିଲେ, ତାଙ୍କ ଆକାଉଣ୍ଟ ବନ୍ଧୁଟିକର ଲୋକ। ତାଙ୍କ ଆକାଉଣ୍ଟ ଯେତେବେଳେ ତାଙ୍କ ଘରେ ଯାଇକି ଆମେ ପଚାରିଲେ କି ଆପଣ ଆକାଉଣ୍ଟ କିଏ ୟୁଜ କରୁଥିଲା, ତ ସେ ଗୋଟେ ଲୋକଙ୍କ ନାଁ ଯୋଉ ଆକ୍ୟୁଜ ଆରେଷ୍ଟ ହେଇଛି ମନୋଜ କୁମାର କୁଶଲ, ତାଙ୍କ ନାଁ ଦେଲେ କି ସାର୍, ସେ ମତେ 2000 ଟଙ୍କା ଦେଇଛି ଆଉ ମୋର ଆକାଉଣ୍ଟ ଓପନ କରିକି ସେ ସେଇ ଟାଇମରେ ସେ ନେଇ ନେଇଛି ବ୍ୟାଙ୍କରୁ। ତ ଯେତେବେଳେ ତାଙ୍କ ଘରେ ଆମେ ରେଡ୍ କଲେ, ତାଙ୍କ ପାଖରୁ ତ ବହୁତ ଗୁଡାଏ, ତାଙ୍କ ପାଖରେ ଟୋଟାଲ 57, 57ଟା ପାସବୁକ୍ ସିଜ୍ ହେଇଛି, ଚେକ୍ ବୁକ୍ 19 ସିଜ୍ ହେଇଛି ଆଉ 81, 81 ATM card seize ହେଇଛି। ସିମ୍ କାର୍ଡ ତାଙ୍କ ପାଖରେ ଥିଲା, 26 ସିମ୍ କାର୍ଡ ରଖିଥିଲେ ସେ, ଆଉ ଗୋଟେ ସ୍କୁଟି, ଦୁଇଟା ମୋବାଇଲ ତାଙ୍କ ଆଉ କିଛି କେସ୍ ସିଜ୍ ହେଇଛି। ତ ଇଏ ତାଙ୍କ ନାମରେ ଗୋଟେ ଟାଉନ ଥାନାର ଆମର IT act ଆଉ ଡିଫରେଣ୍ଟ ସେକ୍ସନର, ବିଏସଏନ ସେକ୍ସନର, ବିଏନଏସ୍ ସେକ୍ସନର କେସ୍ ହେଇଛି ଆଉ ସେ ଇନଭେଷ୍ଟିଗେସନ ଚାଲିଛି। ଇଏ ବ୍ୟାଙ୍କରୁ ଆମର ଯେ ସବୁ ଏଟିଏମ, ଚେକ୍ ବୁକ୍ ଆଉ ଯେ ପାସବୁକ୍ ଥିଲା, ତାଙ୍କ ସମସ୍ତଙ୍କ କେତେ ଟ୍ରାଞ୍ଜାକ୍ସନ ହେଇଛି, ପାଖାପାଖି ଲାଷ୍ଟ 2 ଇୟରରେ ତ ପାଖାପାଖି 10 କରୋଡ୍ସର ସାଇବର ଫ୍ରଡ ଇଏ ଆକାଉଣ୍ଟ ଥ୍ରୁ ହେଇଛି, ଯେ ଇଏ ମନୋଜ କୁମାର କୁଶଲ ଦେଇଛି।
ପୋଲିସର ଅଭିଯାନ ଜାରି ରହିଥିବା ବେଳେ ସାଇବର ଅପରାଧୀଙ୍କ ନେଟୱାର୍କ ଭାଙ୍ଗିବାକୁ ଆହୁରି କଠୋର ପଦକ୍ଷେପ ନିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ବରଗଡ଼ରୁ ସୋମସୁନ୍ଦର ସୁନାଙ୍କ ରିପୋର୍ଟ, ଏନ୍ଟିଭି।